ଦିଲ୍ଲୀ ଉପରେ ବିପଦ, ହୋଇପାରେ ଆତଙ୍କବାଦୀ ଆକ୍ରମଣ, ଚିନ୍ତାରେ ସୁରକ୍ଷାକର୍ମୀ। ପାକିସ୍ତାନ ସେନା ଏବଂ ଲସ୍କର ଏ ତୋଇବା ମିଳିତ ଭାବରେ ଭାରତ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ପାକ୍ ସେନା ମୁଖ୍ୟ ଆସିମ ମୁନିର ଏହାକୁ ନିଜେ ଅପରେଟ୍ କରୁଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁସାରେ ଲସ୍କର ଲାଲକିଲ୍ଲା ଆଗରେ ଆଇଇଡି ବିସ୍ଫୋରଣ କରିବାକୁ ଚାହୁଁଛି। ଏହା ସହିତ ଚାନ୍ଦିନୀ ଚୌକରେ ଥିବା ଏକ ମନ୍ଦିର ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଏଥିପାଇଁ ଆତ୍ମଘାତୀ ଆକ୍ରମଣକାରୀଙ୍କୁ ବ୍ୟବହାର କରାଯିବ। କିଛି ଆତଙ୍କବାଦୀଙ୍କୁ ତାଲିମ ପ୍ରଦାନ କରାଯାଇଛି। 2025 ମସିହା ନଭେମ୍ବର ମାସରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ କାର ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 10ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଅନେକ ଗୁରୁତର ହୋଇଥିଲେ। ଆତଙ୍କବାଦୀମାନେ ସମାନ କାଣ୍ଡ ଭିଆଇବାକୁ ଯୋଜନା କରୁଛନ୍ତି। ସେମାନେ ମନ୍ଦିର କିମ୍ବା ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ଫିଦାଇ ବା ଆତ୍ମଘାତୀ ଆତଙ୍କବାଦୀଙ୍କୁ ବ୍ୟବହାର କରାଯିବ। ଚାନ୍ଦିନୀ ଚୌକରେ ପ୍ରତିଦିନ 5ରୁ 7 ଲକ୍ଷ ଲୋକେ ଯିବା ଆସିବା କରିଥାନ୍ତି। ଏହା ଦିଲ୍ଲୀର ଏକ ବ୍ୟସ୍ତ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ। 20,000ରୁ ଅଧିକ ଗାଡ଼ି ମଟର ଏହି ଅଞ୍ଚଳ ଦେଇ ଚଳପ୍ରଚଳ କରେ। ସନ୍ଧ୍ୟା ସମୟରେ ଏଠାରେ 30,000 ଲୋକଙ୍କ ଭିଡ଼ ଜମିଥାଏ, ଯାହା ଆତଙ୍କବାଦୀଙ୍କୁ ସୁହାଇପାରେ। ନିକଟରେ ଇସଲାମାବାଦର ଏକ ମସଜିଦରେ ଆକ୍ରମଣ ହୋଇଥିଲା, ଯାହା ପଛରେ ଭାରତର ହାତ ଥିବା ଆତଙ୍କବାଦୀ ହାଫିଜ ସଇଦ ଏବଂ ଆସିମ ମୁନିର ଅଭିଯୋଗ କରୁଛନ୍ତି। ବିନା କୌଣସି ତଥ୍ୟ, ପ୍ରମାଣ ଏବଂ ସତ୍ୟତାରେ ଏହି ଅଭିଯୋଗ ହେଉଛି। ଆକ୍ରମଣ ପାଇଁ ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଥିଲେ ବି ପାକ୍ ନେତାମାନେ ଅଯଥାରେ ଭାରତ ଉପରେ ଦୋଷ ଲଦୁଛନ୍ତି। ତେବେ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଦିଲ୍ଲୀ ହାଇ ଆଲର୍ଟରେ ରହିଛି। ଅନେକ ଜାଗାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ଲକିଂ ଏବଂ ଚେକିଂ ଜୋରଦାର ଚାଲିଥିବା ବି ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।